ଇଏ ଟୁନା ଆଜି ଏକା ହେଇଗଲା ଲୋ ଟୁନି, ଏକା ହେଇଗଲା। ତୋ କଥା ବହୁତ ମନେ ପଡୁଛି, ବହୁତ ମନେ ପଡୁଛି। ଇଏ ହାରାମଜାଦା କରୋନା ଆସିଲାନି ତ ଆମ ପ୍ରେମଟାକୁ ପୁରା ପଙ୍କଚର କରିଦେଲା। ନା ତୋ ଦେହରେ ପବନ ଅଛି, ନା ମୋ ଦେହରେ ପବନ ଅଛି।
ଟୁନା, ଟୁନା, ଇଏ କଣ ଶୁଣୁଛି? ତୋର ପବନ ନାହିଁ?
ପବନ?
ହଁ? ବିନା ପବନରେ ତୁ ବଞ୍ଚୁଛୁ କେମିତି ରେ ସାଙ୍ଗ? ମୁଁ ଶୁଣିଛି ଯାହା ଦେହରେ କରୋନା ହୁଏ ତା ଦେହରୁ ପବନ କମି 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 ଯାଏ।
ଖାଲି ସେତିକି ନୁହେଁ ରେ ସାଙ୍ଗ, ଯେମିତି ବେଲୁନୁ ପବନ କମିଗଲେ ପୁରା ଠୁସ୍, ସେଇଭଳିରେ।
ଆଉ ମୋ ଅବସ୍ଥାଟା ଠିକ ସେଇଆ ହେଇଯାଇଛି ରେ ସାଙ୍ଗ। ଇଏ ମୋ ଅକ୍ସିଜେନ ଲେବୁଲ ପୁରା ଜିରୋରୁ ଜିରୋ ହେଇଯାଇଛି।
ହଁ ସାଙ୍ଗ, ଆଜି ମୁଁ ଯେମିତି ହଉ ଯାହା ବି କରେ ତମ ଘର ସାମ୍ନାରେ 2ଟା ଅକ୍ସିଜେନ ସିଲିଣ୍ଡର ମୁଁ ରଖିଦେଇକି ଯିବି।
ସେଥିରେ ମୋ ଲେବୁଲ ବଢିବ ନାହିଁ ରେ ସାଙ୍ଗ, ବଢିବ ନାହିଁ।
ହଁ, କଣ ହେଲା? ମୁଁ ଥାଉ ଥାଉ ମୋ ସାଙ୍ଗର ପବନ କମିଯିବ? ସାଇକେଲ ପମ୍ପ ମାରି ମାରି ବଢେଇ ଦେବି। କହ ସାଙ୍ଗ, କଣ କଲେ ତୋର ପବନ ବଢିବ?
ହାତ, ଇଏ ହାତ ଯେତେ ମାରି ମାରି ଚାଲିବ ମୋର ସେତେ ବଢି ବଢି ଚାଲିବ।
ଇଏ ତାହେଲେ ଦେଖା ଦେଖା, ମୁଁ ତୋର ହାତ ମାରି ଦେବି।
ବୁଝିଲୁ ଜ୍ଞାନ, ମୁଁ ଦେଖୁ ତୋର ଟିକେ ନାଳୁଆ ଅଂଶ ଅଛି।
ମୋର କଣ ଦୋଷ? ନାଇଁ ନାଇଁ, ମୋର କଣ ଦୋଷ? ତୁ କହିଲୁ ହାତ ମାଇଲେ ମୋର ବଢିବ, ମୁଁ ହାତ ମାଇଲି। ଆଉ ତୋର କମିଲେ କେତେ ବଢିଲେ କେତେ ମୋର କଣ ଅଛି? ମୋର କାମ ଯାଉନଥିଲା ତୋର କଣ୍ଟାଳିଆ ଦେହରେ ହାତ ମାରିବାକୁ।
ହେ ଜ୍ଞାନ, ଆରେ ତୁ ଏଇ କଥା ରାଗୁଛୁ? ଇଏ ମୁଁ କହୁଥିଲି ତୋ ହାତ ମାରିଲେ ବଢିବ ନାହିଁ, ତା ହାତ ମାରିଲେ ମୋର ବଢିଆ।
ଇଏ କାହା ହାତ?
ଇଏ ତାର।
କାହାର ବା କହ?
ଇଏ ତାର।
ତାର ମାନେ କାହାର କହ?
ମତେ ଲାଜ ଲାଗୁଛି। ତାର।
ତାର ସେ କିଏ ବା କହ ତା ନାଁ?
ଇଏ ଟୁନି।
ଟୁନି?
ଟୁନିର ଟୁନି। ମୁଁ ମୃଦଙ୍ଗ ହେଲେ ସେ ମୋ ଗିନି, ସେ ଚା ପତି ହେଲେ ମୁଁ ହଉଛି ଚିନି, ମୁଁ ଟୁନା ହେଲେ ସେ ହଉଛି ମୋ ଟୁନି।
ସାଙ୍ଗ, ଆଉ ପତି ଛାଡ଼ିଦେଲୁ। ତୁ ବରାକୁ, ସିଏ ତ
ଘୁଙ୍ଗୁନି।
ଘୁଗୁନି। ଯାଉନୁ ଯା, ତା ପାଖକୁ ଯା, ତା ହାତ ତୋ ଦେହରେ ବାଜିଗଲେ ପବନ ବଢିଯିବ, ଜୀବନ ବଞ୍ଚିଯିବ। ମୁଁ ତ କିଛି କହିନି।
ସାଙ୍ଗ ସାଙ୍ଗ ସାଙ୍ଗ, କଣ ହେଲା, କଣ ହେଲା ତୋର?
ମୁଁ ଟିକେ ମନ ଭରି କାନ୍ଦି ସାରେ, ତାପରେ ଯାହା କହିବା କଥା କହିବ।
କଣ ପାଇଁ ତୁ ଛୁଆ ବେଳେ କଣ ପାଇଁ କାନ୍ଦୁଛୁ?
କାହିଁକି କାହିଁକି କାନ୍ଦୁଛୁ?
କାରଣ କଣ?
କାରଣ ଧ ତୁ ଆମ୍ବ, ତୁ ବି ଧ ଆମ୍ବ।
କାରଣ
ଏ ଦିଟା ଆମ୍ବ ମୁଁ ନିଜେ ଆଣିଥିଲି, ମୁଁ ନିଜେ ଆଣିଥିଲି।
ପଇସା ଦେଇଛୁ?
ହଁ, ପଇସା କ୍ଲିୟର। ଗୋଟିଏ ମୋର, ଆଉ ଗୋଟେ ମୋ ଟୁନିର।
କାହାର ସିଏ? କାହାର ସିଏ?
ଟୁନି, ଟୁନି।
ଟୁନିର ଆମ୍ବ ଆଣି ତୁ ମତେ ଦଉଛୁ? ସେ ଆମ୍ବ ଖାଇଲେ ମୋ ପେଟ ଗୋଳମାଳ ହେଇଯିବ। ଶୁଣ, ଗୋଟେ କାମ କର, ସେ ଆମ୍ବ ଦେଇଦେ, ମୁଁ ନେଇକି ଟୁନି।
ନାଇଁ ନାଇଁ, ତୁ ଧ ଧ।
ଦେ, ମୁଁ ଟୁନିକି ଦେଇଦେ।
ଏଇ ସାଙ୍ଗ, କାହିଁକି ଏମିତି ଅବୁଝା ହଉଛୁ ରେ?
କାହିଁକି?
ତୁ ଏ ଆମ୍ବ ନେଇ ତାକୁ ଦେଇପାରିବୁନି।
କେବେ କଣ ଏତେ କଷ୍ଟ?
ହଁ, ମୁଁ ଜାଣିଛି ତୁ ଦେଇପାରିବୁନି। ତମେ ଦି ଜଣ ଟିକେ ପାଖେ ଆଇଲ। ଏ ଆମ୍ବ ନେଇ ମୁଁ ଯାଇଥିଲି ତା ପାଖକୁ।
ହ୍ୟାଲୋ ଟୁନା, ମୋ ହଳଦୀ ଗିନା, ମୋ ପୋଡ଼ ପିଠାର ଚୂନ, ଆଉ ରହି ହଉନି ତମ ବିନା।
ମୋର ବି ଠିକ ସେଇ ଅବସ୍ଥା, ମତେ ଜମା ଭଲ ଲାଗୁନାହିଁ। ଇଏ ବାଡ଼ିଖିଆ କରୋନାଟା ଏମିତିଆ ଟାଇମରେ ହେଲା, ତୋର ମୋର ଭେଟ ବାଟ ହେଇପାରୁନି। ହେଇ ଶୁଣୁ, ମୁଁ ତତେ ଦେଖା କରିବି ବୋଲି ବା ମିଛୁଟାରେ ଡାକ୍ତର କଥା କହିକି ବାହାରି ଯାଇଛି ଘରୁ।
ଆସ, ଜଲ୍ଦି ଆସ। ହଁ, ଆଉ ଡେରି କରନି। ଆଉ ଶୁଣ, ଆସିଲା ବେଳକୁ ନା ମୋ ପାଇଁ କିଛି ନେଇକି ଆସିବ, ଖାଲି ହାତରେ ଆସିବନି।
ଓହୋ ନା, ତୁ କଣ ଜାଣିନ ମୁଁ କଣ ତୋ ପାଖକୁ ଖାଲି ହାତରେ ଯିବି? ମୁଁ ପା ଆଣିଛି ତୋ ସାଇଜିର, ଇଏ ନା ନା ନା, ତୋ ଉପର ସାଇଜିର।
କଣ?
ଆମ୍ବ ଦିଟା ଆଣିଛି, ତୋର ଗୋଟେ ମୋର ଗୋଟେ। ହଁ।
ଆମେ ମିଶିକି ଚୁଚୁମି ଚୁଚୁମି ଖାଇବା, ଏକାଥରେ ହେଇଯିବ ପେଟେ।
ଗୋଟିଏ ଆମ୍ବରେ ପେଟେ? ଜଲ୍ଦି ଆସ, ମିଶିକି ଗପିବା ଖଟେ।
ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ରଖ ଫୋନ, କାଟ।
ମିଶିକି ଗପିବା ଖଟେ। ଆରେ ଟୁନି, ଆଗରୁ କାହାକୁ ଡାକୁଥିଲୁ, କାହା ସାଙ୍ଗେ କଥା ହେଉଥିଲୁ, ଘରକୁ ଡାକୁଥିଲୁ, ମୁଁ ତୋତେ କେବେ ମନା କରିଛି? କୋଉଥିରେ କରିଛି, ବାରଣ କରିଛି? ଆଉ ବର୍ତ୍ତମାନ ସମୟ ପରା କରୋନା ସମୟ। ଏ ସମୟରେ ନିଜେ ଘରେ ରହିବା ଦରକାର। ଘରେ ରୁହ, ସୁରକ୍ଷିତ ରୁହ, ସରକାର ସବୁବେଳେ କହୁଛନ୍ତି। ତୁ କେତେ ଜାଣିପାରୁନୁ? ସହଜ ତୋର ବୟସ ଅଣନିଶ୍ୱାସ ବୟସ, ତୁ ସମ୍ଭାଳି ଯା।
ବାପା, ତମେ ଘଣ୍ଟାଟେ କୁଆଡ଼େ ବାହାରକୁ ଗଲେ ହୁଅନ୍ତାନି?
ଯାଇଥାନ୍ତି, ମୋ ଝିଅ କେବେ ମୁଁ ମନା କରିବି? ହେଲେ ବାହାରେ ପୋଲିସର ଯେଉଁ ମାଡ଼।
କୁଆଡ଼େ କୁଆଡ଼େ?
ସାର୍, ମୁଁ ଆସିଛି ସାର୍, କ୍ଷୀର ପାଇଁ ଆସିଥିଲି।
କୁଆଡ଼େ? କ୍ଷୀର ପାଇଁ?
କ୍ଷୀର ପାଇଁ ସାର୍।
କ୍ଷୀର କାଇଁ? କ୍ଷୀର କାଇଁ?
ସାର୍, କ୍ଷୀର ଦୋକାନ ବନ୍ଦ।
ମାସ୍କ କାଇଁ?
ସାର୍।
ମାସ୍କ କାଇଁ? ମାସ୍କ କାଇଁ?
ସାର୍, ମାସ୍କ ସାର୍, ଆଉ ଆସିନି ସାର୍, ଆଉ ଆସିନି ସାର୍। ମାସ୍କ ଅଛି, ଦେଖନ୍ତୁ ସାର୍, ମାସ୍କ ଅଛି ମୋ ପାଖରେ ସାର୍। ମୁଁ ଭୁଲି ଯାଇଥିଲି ଲଗେଇବା ପାଇଁ। ମରିଗଲି, ମରିଗଲି, ମରିଗଲି। ମୋତେ ଆଉ ବାହାରକୁ ଯିବା କଥା କହନା, ତୁ ଭିତରକୁ ଗଲୁ।
ବାପା, ସିଏ ଆସିଥାନ୍ତେ।
କେହି ଆସିବା ଦରକାର ନାହିଁ ଘରକୁ। ଏ ସମୟରେ କେହି ଘରକୁ ଆସିବା ଦରକାର ନାହିଁ। ଦେଖୁଛୁ ପରା, ଏ କରୋନାରେ କେତେ ବଡ଼ ବଡ଼ ଲୋକ ଏପାରିରୁ ସେପାରିକି ଚାଲି ଯାଉଛନ୍ତି।
ହଁ ବାପା।
ଚିନ୍ତା କର ଭଲରେ, ତୁ ଏପାରିରେ ରହିବୁ ନା ଆରପାରିକି ଯିବୁ?
ଏପାରିରେ ରହିବି ନା ଆରପାରିକୁ ଯିବି? ଏପାରି କୋଉଟା, ଆରପାରି କୋଉଟା? ଆଚ୍ଛା ବାପା, କହିଲ, ଏଠି ତ ନଈ ନାଳ କିଛି ବି ନାହିଁ। ଏପାରି କୋଉଟା ଆଉ ଆରପାରି କୋଉଟା?
ହାୟ ରେ ବିଧାତା, ଏ ଝିଅର ଏଯାଏ ଫେରିନି ଚେତା। ପ୍ରେମ କରିବା ବୟସରେ ବୁଝିପାରୁନୁ ଏପାରି କୋଉଟା ସେପାରି କୋଉଟା?
ମୁଁ କେମିତି ବୁଝିବି ଯେ? ମୁଁ ତ କେବଳ ଜାଣିଛି ସେପାରି କନକ ଗୋରି। ହଁ, ଆଉ ଗୋଟେ ହେଲା ଗୋରି ଲୋ ଗୋରି, ସେପାରିକୁ ଯିବୁ, ସେପାରିର ମନ୍ଦିରରେ କଣ ମନାସିବୁ। ଆଉ ଗୋଟେ ହେଲା ନଈ ସେପାରିରେ ତୁ, ନଈ ଏପାରିରେ ମୁଁ।
ଆରେ ବାह, ମୋ ଝିଅର ବୁଦ୍ଧି ଆଉ ଜ୍ଞାନ ଗୁଗୁଲ ପ୍ଲେ ଷ୍ଟୋରରେ ବି ନଥିବ।
ବାପା, ମତେ ଗୁଗୁଲ ଗର୍ଲ କରିଦିଅ ନା।
ଚପ୍। ସରି ସରି ସରି, ମୋର ଟିକେ ଭୁଲ ହେଇଗଲା। ସରି ସରି ସରି, ଆଉ ଭୁଲ ହେଇଗଲା, ସରି। ମୋ କଥା ମାନ, କରୋନା ନ ଯିବା ଯାଏ ମୌନ ବ୍ରତ ପାଳନ କର।
ମୌନ ବ୍ରତ ମାନେ କାହାକୁ ବି କଥା କହିବିନି?
ନା, କାହା ସାଙ୍ଗେ କଥା ହେବୁନି।
ହଉ, ଠିକ ଅଛି।
ଯା, ଘରକୁ ଯା। ଓହୋ, ଏତେ ବଡ଼ ସମସ୍ୟା ମୋର ବଡ଼। ଇଏ କିଏ ଦ୍ୱିପହରେ ଚୋର ଆଇଛି ନା କ'ଣ? ଏ ବାବୁ, ଏଠିକି ଆଇଲୁ, ଏଠିକି ଆଇଲୁ। କାହାକୁ ଖୋଜୁଛ?
ଇଏ ଲୋକଟା ନିଶ୍ଚୟ ଚାକର ହେଇଥିବ। ଆକୁ ଯଦି ଧରିବି, ମୋ କାମଟା ଶହେ ଶହେରେ ହେଇଯିବ। ଇଏ ଭାଇନା, ନମସ୍କାର।
ଇଏ କ'ଣ ମୋତେ ଭାଇନା ବୋଲି ଡାକିଲେଣି? ମୋର ବୟସଟାକୁ ଅନୁମାନ କରିପାରିନି ବୋଧେ। ରହରେ ପୁଅ, ମୁଁ ତ ଦଉଛି ଧରି। ରହ ରହ। କାହାକୁ ଖୋଜୁଛ?
ଇଏ ମୁଁ ଯାହା ଖୋଜୁଛି ସିଏ ଜନ୍ତୁ ତମେ ନୁହଁ।
ଆରେ ମୁଁ ଜାଣିଛି ତମେ ଯାହାକୁ ଖୋଜୁଛ ସିଏ ମୁଁ ନୁହଁ। ହେଲେ ପଚାରୁଛି ପରା, କ'ଣ ପାଇଁ ଖୋଜୁଛ, କାହିଁକି ଖୋଜୁଛ, କାହାକୁ ଖୋଜୁଛ?
ଇଏ ବାଟରେ ଆଇଲା ବେଳେ ତାଙ୍କ ନାଁ ପଚାରିକି ଆସିଥିଲି, ହେଲେ ଠିକ ସେଣ୍ଟର ଜାଗାକୁ ଆଇଲା ବେଳକୁ ଭୁଲି ଯାଇଛି। ତାଙ୍କ ଗେଟ୍ରେ ସିନା ନାଁ ଫାଁ ଲେଖିଥିଲେ ଚିହ୍ନି ହେଇଥାନ୍ତା। କ'ଣ ତାଙ୍କ ନାଁଟା? ଏ ଯୋଉ ଜାନୁଆରୀ 26 ଅଗଷ୍ଟ 15ରେ ଉଡ଼େନି?
ଓହୋ, ପତାକା।
ପତାକା ଇଏ ସବୁଦିନ ଯୋଉ ମନ୍ଦିରରେ ଉଡ଼େ ମ।
ବାନା, ବାନା।
ଏ ବଢିଆ କଥା କହିଲେ, ଠିକ ଠିକ, ପରଫେକ୍ଟ କଥା। ତାଙ୍କ ନାଁ ହଉଛି ବାନାମ୍ବର। ଇଏ ଏଇଟା ତାଙ୍କରି ଘର କି?
ହଁ, ତାଙ୍କରି ଘର।
ତାଙ୍କରି ଘର?
ହଁ।
ଭଲ, ଟିକେ ତାକୁ ଡାକିଦବ।
କ'ଣ କାମ ଅଛି କହୁନ?
ତମେ ଚାକର ଲୋକ, ତମକୁ କ'ଣ କହିବ? ତମେ ତାକୁ ଡାକୁନ।
ଏ ମୁଁ ହଉଛି ନିଆଁ ରଡ଼, ମୋ ନାଁ ହଉଛି ବାନାମ୍ବର ମହାକୁଡ଼। ବାଗେଇ ସାଗେଇ କଥାବାର୍ତ୍ତା କର। କାମ କ'ଣ ଅଛି କହ।
ହେ ଭଗବାନ!
ଆରେ ଇଏ କ'ଣ?
ଆମ୍ବ। ଛୋଟୁଟା ମୋର, ବଡୁଟା ତମର। ଭାରି ମିଠା ଆମ୍ବ, ଚୁଚୁମି ଚୁଚୁମି ଖାଇବ।
କି ଅଦ୍ଭୁତ ମଣିଷ!
ବୁଝିଲୁ ସାଙ୍ଗ, ତୋର ଏ କଥା, ଏ କାହାଣୀ ଶୁଣିକି ମତେ ଲାଗୁଛି ଇଏ କରୋନା ନ ଯିବା ପର୍ଯ୍ୟନ୍ତ ତୋ ପ୍ରେମ ଗାଡ଼ି ଆଗକୁ ଯାଇପାରିବ ନାହିଁ।
କାଠେଇ ଯା ରେ ସାଙ୍ଗ, କାଠେଇ ଯା। ଗୋଟେ କାମ କର, ଫୋନ କରିକିରି ତୋ ମନଟାକୁ ଶାନ୍ତି କର।
ଆରେ ଫୋନଟା ବା ଲାଗୁନାହିଁ।
ଲାଗୁନି ନା ଉଠଉନଥିବ, ବ୍ଲକ ପକେଇଥବ ଦେଖ।
ଏଇ ସାଙ୍ଗ, ମାଟି ନମ୍ବରଟା ଦେ, ନମ୍ବରଟା ଦେ। ସିଏ ତୋ ନମ୍ବରଟାକୁ ବ୍ଲାକ୍ ଲିଷ୍ଟରେ ସେ ପକେଇ ଦେଇଛି। ମୁଁ ଫୋନ କଲେ ସେ ଉଠେଇବ। ନମ୍ବର କର।
ତୁ ଲଗା, ଲଗା।
ଲଗା ଅଛି, ଲଗା କଣ ନମ୍ବରଟା କଣ ଲଗା।
ଓହୋ, ଡାକୁନୁ ଦେବୁ। ଇଏ 800009 000।
ବୁଝିଲୁ ସାଙ୍ଗ, ଇଏ କଣ କହୁଛି? ଦୟାକରି କରୋନା ପରେ ଚେଷ୍ଟା କରନ୍ତୁ।
ହେ ଭଗବାନ, ମୁଁ କଣ କରିବି? ଇଏ କରୋନା ଗଲା ପର୍ଯ୍ୟନ୍ତ ଅପେକ୍ଷା କରିବି।
Police, police.
ଆରେ ଏଠି କଣ କରୁଛ? ଏଠି ଆସ, ଏଠି ଆସ।
ଆମ୍ବ, ଆମ୍ବ।
ଏଠି ଆସ, ଏଠି ଆସ।
ସାର୍ ନମସ୍କାର।
ଏଠି ଆସ। ଏଠି କଣ କରୁଛ? ଏଠି କଣ କରୁଛ? ଆରେ ଏଠି କଣ କରୁଥିଲ? ହଁ, ଜାଣିପାରୁନ କରୋନା ହେଇଛି ବୋଲି?
ଇଏ ଆମ୍ବ, ଆମ୍ବ ଖାଉଥିଲୁ। ଇଏ ନା ନା ନା, ଆମ୍ବ ଖାଉନୁ। ସତ କଥା, ଭଗବାନ ମୁଣ୍ଡ ଛୁଇଁଛି, ଆମ୍ବ ଖାଇନୁ। ଖାଇମୁ ବୋଲି ଭାବୁଥିଲୁ, ହେଲେ ପାଖରେ ସାନିଟାଇଜର ନାହିଁ, କାଳେ କରୋନା।
ହଉ ହଉ ହଉ, ସାନିଟାଇଜର ନେ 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 ନେ।
ଜ୍ଞାନ ହେରିକା ଓ ହେଇ। ଆରେ ମାନସ ସାଙ୍ଗ, ସାଙ୍ଗ।
ହଁ ସାଙ୍ଗ, ଆରେ ସାଙ୍ଗ, ତୁ ଏଇଠି କଣ କରୁଛୁ କହିଲୁ?
ନା, ଇଏ ଜ୍ଞାନ ହେରିକା ଯାଇଛନ୍ତି କୋଉଠି ଗୋଟେ ପ୍ଲାନିଂ କରିକି ଆସିଲେ ମୁଁ ଯିବି ଟିକେ ଦେଖା କରିବାକୁ ଟୁନିକି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଓହୋ, ଟେନସନ ଜଣା ପଡୁଛି ଆଉ କଣ।
ଏବେ ଆଇଲେ।
ମିଶନ ସକ୍ସେସଫୁଲ।
କଣ?
ପୁରା ରେଡି।
କଣ ରେଡି?
ପୁରା ରେଡି ହେଇକି ଯିବୁ। ନେ ପିନ୍ଧ ପକା।
ଆରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଆରେ ଶାଢୀ ଆଣି ମତେ କଣ ଦଉଛ?
ପ୍ଲାନଟା ବୁଝିପାରୁନୁ ଆଉ।
ପ୍ରେମିକାକୁ ପଟେଇବାକୁ ହେଲେ ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ ହବାକୁ ପଡିବ। ଆରେ ବୁଢା କଣ କରୁଛି? ଟୋକାକୁ ଦେଖିଲା ବେଳକୁ ଛିଡକୁଛି ଫିଡକୁଛି ଗୋଟଉଛି, କିନ୍ତୁ ତମେ ଯେତେବେଳେ ନାରୀ ବେଶରେ ଯିବ, ତା ବୋପା 14 ବର୍ଷ 48 ବର୍ଷ ବାଟ କାଢିଦବ। ଆସନ୍ତୁ, ଗୃହରେ ପ୍ରବେଶ କରନ୍ତୁ।
ଇଏ ଜ୍ଞାନ ଠିକ କଥା କହୁଛୁ, ହେଲେ ବାଟରେ ଯଦି ପୋଲିସ ଫୋଲିସ ଦେଖିବ ମୁଁ କଣ କରିବି?
ଠିକ କଥା ସେଇଟା ଆଉ।
ମାନସ, ମୁଁ କଣ କହୁଥିଲି? ବୁଦ୍ଧିହୀନ, ବୁଦ୍ଧିହୀନ। ଆରେ ଜ୍ଞାନ ପାନରେ ମାରିବ ଚୂନ। ପ୍ଲାନ୍ ଅଛି।
କଣ କଣ?
ପୋଲିସ ଦେଖାଲେ ମୁଁ କହିବି ତୁ ମୋ ସ୍ତ୍ରୀ
ଆରେ
ଗର୍ଭବତୀ ଅଛି, ମେଡିକାଲ ନେଇକି ଯାଉଛି।
ମାଡ଼ି ଚାଲ, ମାଡ଼ି ଚାଲ।
ସାଙ୍ଗ ରେଡି, ପାଟି କେହି କରନି, ସାଇଲେନ୍ସ। ଚାଲ ଆସ।
ଓକେ।
ବାପା, ସୋନା ଘରକୁ ଯାଉଛି।
ହଁ ମା, ଝିଅ, ତୋର ମାସ୍କ କାଇଁ?
ଅଙ୍କଲ, ଅଛି ବା ବ୍ୟାଗରେ।
ହଁ, ମାସ୍କ ଅଛି।
ହଉ ବାପା, ମୁଁ ତାକୁ ବାହାରେ ଛାଡ଼ି ଦେଇ ଆସୁଛି।
ନା ନା ନା, ବାହାରେ କରୋନା, ବାହାରକୁ ଯିବା ମନା। ଗେଟ୍ ମୁହଁରେ ଛାଡ଼ିଦେ, ସେ ତାର ଯିବ।
ହଉ ଠିକ ଅଛି, ଯା।
ଆଜ୍ଞା ଆଜ୍ଞା, ନମସ୍କାର।
ଆପଣ କିଏ?
ଆଜ୍ଞା, ଆମକୁ ପଚାରିବା ପୂର୍ବରୁ ଆପଣ ଆପଣଙ୍କ ମୁହଁରେ ଟିକେ ମାସ୍କଟା ଦିଅନ୍ତୁ।
ହଁ, ମାସ୍କ ଦେବି ଯେ, ପ୍ରଥମେ ମୋ ପରିଚୟଟା ପାଇସାର। ମୁଁ କିଏ? ମୁଁ ହେଉଛି ବାନାମ୍ବର ମହାଗୋଡ଼।
ଆଜ୍ଞା, ଆମେ ଜାଣିପାରୁଛୁ।
ଜାଣିପାରିଲ, ସେଥିପାଇଁ ତମକୁ ବହୁତ ଧନ୍ୟବାଦ। ହେଲେ ତମ ପୂର୍ବରୁ ଗୋଟେ କିଏ ଆସିଥିଲା ଦୂତ, ମୋତେ ସିଏ କହିଲା ଯେ ଏ ଘରର ଚାକର ମୁଁ। ଛାଡ଼, ତମର କ'ଣ କାମ ଅଛି କହିଲ?
କାମ ଆମର ନୁହଁ ଆଜ୍ଞା, କାମ ଏ ମ୍ୟାଡମଙ୍କର।
ସେ କିଏ?
ଇଏ ଟୁନି ଆଜ୍ଞା।
ଟୁନି? ଆରେ ମୋ ଝିଅ ନା ତ ଟୁନି।
ଆଜ୍ଞା, ଆପଣଙ୍କ ଝିଅ ନା ଟୁନି, ୟାଙ୍କ ନାଁ ବି ଟୁନି, ସେଇଥିପାଇଁ ଦି ଜଣ ସଙ୍ଗାତ।
ଆଚ୍ଛା ଆଚ୍ଛା, ତା ମୁହଁଟା ଟିକେ ଦେଖି।
ନାଇଁ ଆଜ୍ଞା, କି କଥା ଆଜ୍ଞା, ବ୍ରତ ପାଳନ କରିଛନ୍ତି। ବାହାଘର ନ ସରିବା ପର୍ଯ୍ୟନ୍ତ ସେ କୌଣସି ପୁରୁଷଙ୍କ ମୁହଁ ଚାହିଁବେ ନା।
ପତିବ୍ରତା ନାରୀ। ହେଲେ ମୋ ଝିଅ ପାଖରେ ଆଙ୍କର କି କାମ?
କିଏ କଥା କହୁଛନ୍ତି କହିଲେ? ଇଏ ଆପଣଙ୍କ ଝିଅ ସହିତ ସଙ୍ଗାତ, ବାହାଘର ହେଇଯିବ, ସେ ଟିକେ ମୁହଁ ଚାହିଁବେନି?
ହଉ ହଉ, ଏ ରୁହ, ସିଏ ଏକୁଟିଆ ଯାଉ, ତମେ ଦି ଜଣ ଏଇଠି ରୁହ। ହେଲେ ଯିବ ଯେ 5 ମିନିଟ୍ ଭିତରେ ଯେମିତି ଦେଖା ହେଇକି ଆସିବ। ତମେ ଦି ଜଣ ଏଇଠି ବସ।
ହଉ ଟୁନି ଶୁଣୁ, ଆମ ଦି ଜଣଙ୍କ ଭିତରେ ତତେ ବହୁତ ବହୁତ କହିକି ଆସିବୁ।
କହିଦେବୁ ବହୁତ ବହୁତ କରିକି ଆଉ।
ବସ। ଏଇ ବସିବ ଯେ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ବସ।
ଆଜ୍ଞା ଆଜ୍ଞା।
କରୋନା ସମୟ।
କଣ ଏକୁଟିଆ ଆସିପାରିନଥାନ୍ତ? ତମ ସାଙ୍ଗରେ ତ 2 ଜଣ ଆସିଛ।
ଆଜ୍ଞା, କି କଥା କହୁଛନ୍ତି କହିଲେ? ଆମେ ଦି ଜଣ ହେଲୁ ତାର ଅନ୍ଧର ଲଉଡ଼ି। ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ସତ ମତେ ମିଛ, ଏ ଏରିଆରେ କମ ଲୁଙ୍ଗୁଡ଼ା ଗୁରା ସବୁ ବୁଲୁଛନ୍ତି। ବିଶ୍ୱାସ କରିବେ, ମାନେ ଟୋକା ତ ଟୋକା, ଆପଣଙ୍କ ଭଳି ବୁଢା ବି ତା ପଛରେ ପଡିଯାଉଛନ୍ତି।
ମତେ ଆଉ ଏମିତି କଥା କହିନ ତ?
କି କଥା ଆଜ୍ଞା, ଆପଣଙ୍କ ଭଳି ସମ୍ମାନୀୟ ଲୋକକୁ ଆମେ ଏକଥା କହିପାରିବୁ?
ବାପା, ମୋ ମୌନ ବ୍ରତ ଭାଙ୍ଗିଗଲା।
କହିଲ ମା ଟୁନି, ଇଏ କଣ ସେ ଟୁନି?
ଇଏ ଟୁନି ନୁହଁ, ଇଏ ଟୁନା, ମୋ କଦଳୀ ଗିନା।
ନା ଆଜ୍ଞା, ଆପଣ କାହିଁକି ଏମିତି ଝିଅକୁ ନଉଛନ୍ତି କହିଲେ? ଆପଣ ରାଗିଲେ ଆପଣଙ୍କର ହାଇ ବ୍ଲଡ ପ୍ରେସର ବଢିଯିବନି ଆଜ୍ଞା? ଇଏ କରୋନା କାଳରେ ଆପଣ ଟିକେ ସ୍ଥିର ରୁହନ୍ତୁ, ତାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ତାଙ୍କର ବୈବାହିକ ଜୀବନ କେମିତି ସୁଖମୟ ହଉ, ଶାନ୍ତିରେ ରୁହନ୍ତୁ, ଟିକେ ଆଶୀର୍ବାଦ କରନ୍ତୁ।
ଆଲୋ ମା ଟୁନି, ମୁଁ କଣ ତୋତେ କୋଉ କଥାରେ ବିରୋଧ କରିଛି? ଖାଲି କରୋନା ସମୟଟା ଯାହା।
ବାପା, ଆମେ ସତର୍କରେ ରହୁଛୁ, ତମେ ଖାଲି ଆଶୀର୍ବାଦ ହେଲେ ହେଲା। ଆଶୀର୍ବାଦ ହେଲା।
ଆରେ ମୁଁ ଆଶୀର୍ବାଦ।